ଯୋଉଦିନ ଆରମ୍ଭ ହେଇଥିଲା, ଯୋଉଦିନ ଇଲେକ୍ସନ ଆନାଉନ୍ସ ହୋଇଥିଲା, ସେଦିନଠୁ ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ 133 ନୂଆ ଭୋଟର ଆଡ୍ ହୋଇଛନ୍ତି ଆଉ ସେ ଆଡ୍ ହେଲା ପରେ ଫାଇନାଲ ତାଲିକା ପ୍ରକାଶ ପାଇଛି। ଯେତେ ଇଭିଏମ୍ ଦରକାର ଭୋଟିଂ ପାଇଁ, ସବୁ ଇଭିଏମ୍ ଉପଲବ୍ଧ ଅଛି। 319 ballot unit, 319 control unit, 419 VVPAT already available ଅଛି। ଆଗରୁ ଯେମିତି ଆମେ କହିଥିଲୁ, ଟୋଟାଲ ବୁଥ ସଂଖ୍ୟା 257 ରହୁଥିଲା, କିନ୍ତୁ ଯେହେତୁ କୋଭିଡ କଟକଣା ଯୋଗୁଁ ଭୋଟର ସିଲିଂ ଗୋଟେ ବୁଥରେ 1250 କରାହେଇଛି, ତ 22ଟା ବୁଥକୁ ବାଇଫର୍କେଟ୍ କରାଗଲା। ତ ବାଇଫର୍କେଟ୍ କଲା ପରେ ଟୋଟାଲ 279 ବୁଥ ହେଇଛି। ଏ ଯେ 22ଟା ଯେ ଆଡିସନାଲ ବୁଥ ହେଲା, ତା ଭିତରୁ 19ଟା ବୁଥ ସେମ୍ ବିଲ୍ଡିଂ ରେ ଅଛି। କେବଳ ତିନିଟା ବୁଥ ଅଲଗା ନିୟର ବାଇ ବିଲ୍ଡିଂ ରେ ହେଇଛି। ସେ ତିନିଟା ବୁଥ ଯୋଉଠି ବାଇଫର୍କେସନ ପାଇଁ ଅଲଗା ବୁଥ ରେ ଯାଇଛି, ସେ ତିନିଟା ବୁଥ ହେଲା 143 ସମଦା 2, 215 ତେଲନପଲ୍ଲୀ 1 ଆଉ 216 ତେଲନପଲ୍ଲୀ 2। ଏ ତିନିଟା ବୁଥରେ ଯେ ଭୋଟର ଥିଲେ, ଯେ ଗଲା ଥରେ ଏ ତିନିଟା ବୁଥରେ ଭୋଟ ଦେଇଥିଲେ, ସେଇଥରେ ଚେକ୍ କରିବେ ତାଙ୍କର ନାଁଟା ସେମ୍ ବୁଥରେ ଅଛି କି ନିୟର ବାଇ ବିଲ୍ଡିଂ ରେ ଯାଇଛି। ସେ କେବଳ ତିନିଟା ବୁଥରେ ଡିସଲୋକେସନ ହେଇଛି। ବାକି ସବୁଆଡ଼େ ଯୋଉଠି ଗଲା ଥରେ ଭୋଟ ଦେଇଥିଲେ, ସେଇ ଜାଗାରେ ଏଥରେ ମଧ୍ୟ ଭୋଟ ଦେବେ। ଆଉ ଗୋଟେ ଚେଞ୍ଜ ହେଇଛି ଏଥରେ ଯେ ବୁଥର ନାଁ ଗୁଡାକ ଥିଲା, ଯେ ସ୍କୁଲ ନାଁ ସବୁ ଥିଲା, 2018ରେ School and Mass Education Department ଗୋଟେ ନୋଟିଫିକେସନ କରିକେ ଷ୍ଟେଟ୍ ସାରାରେ ବୁଥ ସ୍କୁଲର ନାଁ ଗୁଡାକ ଷ୍ଟାଣ୍ଡାର୍ଡାଇଜ କରିଛନ୍ତି, ଚେଞ୍ଜ କରିଛନ୍ତି। ସେ ଅନୁସାର ଏଇ କନଷ୍ଟିଟ୍ୟୁଏନ୍ସି ନାଁ ଦୁସଲେ ତ ଭୋଟର ମାନଙ୍କୁ କନଫ୍ୟୁଜ ହେବାର ଦରକାର ନାହିଁ। ସେମାନେ ସେଇ ଜାଗାରେ ଯାଇକି ଭୋଟ ଦେଇପାରିବେ, ସେ ମଧ୍ୟ ଚେକ୍ କରିପାରିବେ। ଯେମିତି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଥିଲା କୋଭିଡ ଆରମ୍ଭ ହେଲା ପରେ, ଯେତେ ଆବସେଣ୍ଟି ଭୋଟର ଅଛନ୍ତି, ଆବସେଣ୍ଟି ଭୋଟର ମାନେ ଯେମାନେ PWD voter, handicap voter ହୁଅନ୍ତୁ କିମ୍ବା 80 ବର୍ଷ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା ପୋଷ୍ଟାଲ ବ୍ୟାଲଟର। ତ ତାଙ୍କଠୁ ଅପସନ ନିଆଯାଇଥିଲା କି କେମାନେ ପୋଷ୍ଟାଲ ବ୍ୟାଲଟକୁ ଆଭେଲ କରିକି ଘରେ ବସିକି ଭୋଟ ଦେବା ପାଇଁ ଚାହିଁବେ, କେମାନେ ବୁଥ ଯାଇକି ଭୋଟ ଦେବା ପାଇଁ ଚାହିଁବେ। ତ ଟୋଟାଲ 525 ଲୋକ ଅପସନ ଦେଇଥିଲେ କି ଘରେ ଭୋଟ ଦେବା ପାଇଁ ଚାହିଁବେ। ଆମର ଆରଓ ଯେତେବେଳେ ସ୍କ୍ରୁଟନି କଲା, ତ 525 ଭିତରେ 325 ଲୋକ ଇଲିଜିବଲ ହେଲେ ସେଇ କ୍ୟାଟେଗୋରୀ ଭିତରେ। ତ ସେଇ 325 ଲୋକଙ୍କ ଆପ୍ରୁଭାଲ ହେଇଛି, ସେମାନଙ୍କୁ ଘରୁ ଭୋଟ ତାଙ୍କର କଲେକ୍ସନ କରାଯିବ। ୟା ପାଇଁ ସ୍ପେଶାଲ ଗାଡ଼ି ଗୁଡ଼ାକର ବ୍ୟବସ୍ଥା କରାଯିବ। ହ୍ୱିଲ୍ ଚେୟାର ଆରେଞ୍ଜମେଣ୍ଟ ବୁଥରେ କରାହଉଛି, ଯେମିତି ଭଲେଣ୍ଟିୟର ମଧ୍ୟ ମାନେ ବି ରହିବେ, ଯେମିତି ସୁରୁଖୁରୁରେ ସେମାନେ ଭୋଟ ଦେଇପାରିବେ। ଭିଜୁଆଲି ଚ୍ୟାଲେଞ୍ଜ ଲୋକଙ୍କ ଭୋଟର ମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ତାଙ୍କ ସାଙ୍ଗରେ ଜଣେ ଲୋକଙ୍କୁ ଆଣିପାରିବେ ସାହାଯ୍ୟ କରିବା ପାଇଁ, କିମ୍ବା ବ୍ରେଲ ଡମି ଭୋଟର ମଧ୍ୟ ପ୍ରତ୍ୟେକ ବୁଥରେ ଆଭେଲେବଲ ଥିବ। ସେଠି ସେ ବ୍ରେଲ ଭୋଟରରେ ସେ ତାଙ୍କର ରିଡ୍ କରିକି ସେ ଭୋଟିଂ ଦେଇପାରିବେ। NSS, NYK, NCC volunteer ମାନଙ୍କୁ ମଧ୍ୟ ଏନଗେଜ କରାଯାଉଛି ଏସବୁ ପର୍ପଜ ପାଇଁ। ଏଥିରେ ଆମେ 30ଟା ମଡେଲ ବୁଥ ତିଆରି କରିଛୁ, ଯୋଉଠିକି ବିଶେଷ ବ୍ୟବସ୍ଥା ରହିବ ଭୋଟର ମାନଙ୍କ ସୁବିଧା ପାଇଁ। ସେଠି ପ୍ରପର ସବୁ ଟାଇପର ଆରେଞ୍ଜମେଣ୍ଟ ରହିବ, ବସିବାର ବ୍ୟବସ୍ଥା ରହିବ, ଖରାବେଳେ ଯଦି କିଛି ପ୍ରୋବ୍ଲେମ ହେଉଛି ତ ସବୁ ଡ୍ରିଙ୍କିଂ ୱାଟର ସବୁର ବ୍ୟବସ୍ଥା।